ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ମାଲକାନଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ମାଲକାନଗିରି ପୌର ପରିଷଦ ସ୍ଥିତ ନଗର ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସରେ ମାଲକାନଗିରି ଜିଲ୍ଲା ବିଜେଡି କାର୍ଯ୍ୟକାରିଣୀ ସଭାପତି ଦୁର୍ଗା ପ୍ରସାଦ ତ୍ରିପାଠୀ ସଭାର ସଭାପତିତ୍ୱ କରିଥିଲେ। ଏହି ସଭାକୁ ମାଲକାନଗିରି ବିଜୁ ଜନତା ଦଳର ଉପଦେଷ୍ଟା ରାଜେନ୍ଦ୍ର ପଣ୍ଡା ମଞ୍ଚ ପରିଚାଳନା କରିବା ସହ ଉକ୍ତ ସଭାକୁ ଜିଲ୍ଲା ସାଙ୍ଗଠନିକ ସମ୍ପାଦକ ନୃସିଂହ ଚରଣ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ଯୁବ ସଭାପତି ଆଡମା ରାବାଙ୍କ ନେତୃତ୍ୱରେ 200ରୁ ଅଧିକ ବାଇକ୍ ମାଲକାନଗିରି ପୌରାଞ୍ଚଳର 19 ଗୋଟି ୱାର୍ଡ ପରିକ୍ରମା କରିବା ସହ ବିଜୁ ଜନତା ଦଳ ଜିନ୍ଦାବାଦ ନାରା ଦେଇ ବାଇକ୍ ପରିକ୍ରମାକୁ ସଫଳ କରିଥିଲେ। ଏହି ସଭାରେ ଉପଦେଷ୍ଟା ଭିଏଲ୍ ରାଓ, ପ୍ରକାଶ ଚନ୍ଦ୍ର ପଟ୍ଟନାୟକ, ଜିଲ୍ଲା ଉପସଭାପତି ରାଜବନ୍ତ କୁଅର, ଜିଲ୍ଲା ଉପସଭାପତି ସୁଭାଷ ବାନାର୍ଜୀ, ସାଧାରଣ ସମ୍ପାଦକ ପ୍ରଭାକର ପ୍ରଧାନ, ଗୋପାଳକୃଷ୍ଣ ପଣ୍ଡା, ରବିନାରାୟଣ ପାତ୍ର, ଭବାନୀ ଶଙ୍କର ମିଶ୍ର, ଜିଲ୍ଲା କୋଷାଧ୍ୟକ୍ଷ ମନୋଜ ବାରିକ, ଡାନିଏଲ ପାଟଲା, ସମ୍ପାଦକ ଦାଶରଥୀ ବେହେରା, ଏସ୍ ପ୍ରଭା ଓ ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳର ବହୁ ବରିଷ୍ଠ ନେତୃମଣ୍ଡଳୀ, ମହିଳା, ଯୁବ, ଛାତ୍ର ନେତୃମଣ୍ଡଳୀ ଯୋଗ ଦେଇଥିଲେ।
ମାଲକାନଗିରି ଟାଉନ ହଲ୍ ଠାରେ 24ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳ ତରଫରୁ ମାଲକାନଗିରିର ସମସ୍ତ ନେତୃମଣ୍ଡଳୀଙ୍କ ସହଯୋଗରେ ଧୁମଧାମସରେ ପାଳନ ହେବ ଏବଂ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ସାକାର କରିବା ନିମନ୍ତେ ସମସ୍ତ ନେତୃମଣ୍ଡଳୀ, ଯୁବ, ଛାତ୍ର ଏବଂ ବରିଷ୍ଠ ନେତୃମଣ୍ଡଳୀଙ୍କ ସହିତ ଏ ମାଲକାନଗିରି ଜିଲ୍ଲାର କୋଣ ଅନୁକୋଣରେ ଥିବା ଦଳିତ ନିଷ୍ପେଷିତ ଲୋକଙ୍କ ସେବାରେ ନିଜର ଜୀବନକୁ ଉତ୍ସର୍ଗ କରିବୁ ବୋଲି ସଂକଳ୍ପ ନେବୁ।
ଆଜି ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସରେ ଆମେ ପାଳନ କରୁଛୁ ମାଲକାନଗିରି ଟାଉନ୍ ହଲ୍ରେ। ଆଉ ସେଥିପାଇଁ ଆମେ ଗୋଟେ ରାଲି ରଖିଛୁ, ପ୍ରତ୍ୟେକ ୱାର୍ଡ଼କୁ ଟଚ୍ କରିବୁ, ମୋଟର ସାଇକେଲରେ ଯାଇକି ପ୍ରତ୍ୟେକ ୱାର୍ଡ଼କୁ ଟଚ୍ କରିବୁ ଆଉ ବିଜୁବାବୁଙ୍କର ମୂର୍ତ୍ତିରେ ପୁଷ୍ପମାଳ ପ୍ରଦାନ କରିବୁ। ତାପରେ ଟାଉନ୍ ହଲ୍ରେ ଆମେ ମିଟିଂ ରଖିବୁ। ଆ ପରବର୍ତ୍ତୀ ପ୍ରୋଗ୍ରାମ ରହିବ, ଆମେ ପ୍ରତ୍ୟେକ ୱାର୍ଡ଼କୁ ଲୋକଙ୍କ ପାଖକୁ ଯାଇ ପହଞ୍ଚିକି ନବୀନ ବାବୁଙ୍କର ଯେଉଁ ଯୋଜନା ଗୁଡ଼ା ଲୋକଙ୍କ ପାଖରେ ପହଞ୍ଚିବ, ଲୋକ କେମିତି ଜାଣିବେ, ସେଥିରେ କେମିତି ଉପକୃତ ହେବେ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ।
କାଲିମେଳାରୁ ସୌରଭ ସର୍ଦ୍ଦାରଙ୍କ ରିପୋର୍ଟ, ଚେତନା ମିଡିଆ।